କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ୨ ନମ୍ବର ଗେଟ୍ ନିକଟ ଭୋଗ ଦୋକାନରେ ନିଆଁ ଲାଗିଯାଇଛି। ବିଳମ୍ବିତ ରାତିରେ ହଠାତ୍ ଏହି ନିଆଁ ଲାଗି ୧୪ଟି ଭୋଗ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପ୍ରାୟ ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଭୋଗ ସାମଗ୍ରୀ ଓ ଷ୍ଟେସନାରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ମା ତାରିଣୀ ମନ୍ଦିର ପରିସରରେ ଥିବା ଭୋଗ ଦୋକାନ ଓ ଷ୍ଟେସନାରୀ ଦୋକାନରେ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡଟି ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କେଉଁଝର ଘଟଗାଁ ମା ତାରିଣୀ ମନ୍ଦିର ୨ ନମ୍ବର ଗେଟ୍ ନିକଟ ଭୋଗ ଦୋକାନରେ ନିଆଁ ଲାଗିଯାଇଥିଲା। ବିଳମ୍ବିତ ରାତିରେ ଏହି ନିଆଁ ବା ଅଗ୍ନିକାଣ୍ଡ ଘଟିଥିଲା। ୧୪ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନ ମଧ୍ୟରେ ଥିବା ପ୍ରାୟ ୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭୋଗ ସାମଗ୍ରୀ ଓ ଷ୍ଟେସନାରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଯାହା କହିଛନ୍ତି ଦୋକାନୀମାନେ।
ନା, ଆମେ ତ ଏପଟ ସାଇଡ଼ ସବୁ ଦୋକାନମାନେ ସେ ସନ୍ଧ୍ୟା ହେଲା ମାନେ ବନ୍ଦ କରୁଛନ୍ତି, କିଏ ବା 9ଟା ପର୍ଯ୍ୟନ୍ତ ବି ରହୁଛନ୍ତି। କିନ୍ତୁ କେମିତି ଲାଗିଲା, କ'ଣ ହେଲା, ସେଇଟା ତ ଆମେ କହିପାରିବୁନି ନା। ଆମେ ଦେଖିନୁ ଯେହେତୁ, ଆମେ କେମିତି କହିବୁ? ରାତି ପ୍ରାୟ 12ଟା ପରେ ଏ ଘଟଣା ହେଇଛି। ଏ ଦୋକାନରୁ ସମସ୍ତେ ନିଜ ପରିବାର ପାଇଁ ଚଳୁଛନ୍ତି।
କେତେ ଦୋକାନ ଥିଲା?
ଆମର 13ଟା ଦୋକାନ ଖଣ୍ଡେ ଲାଗିଛି। ମୂଲ୍ୟ ଯେମିତି ହେଲେ ବି ଅତି କମରେ ଗୋଟେ ଗୋଟେ ଦୋକାନରେ 2 ଲକ୍ଷ, 1.5 ଲକ୍ଷ।
ଆମର ତ ସନ୍ଧ୍ୟା ଆଳତି ସରିଲା ପରେ ଆମେ ସବୁ ପଳେଇ ଯାଉ ମନ୍ଦିର, 8:30 9ଟା ଭିତରେ ଯାକେ ରହୁ। ତାପରେ 12ଟା, 12:30, 1ଟା ଭିତରେ କେମିତି ଲାଗିଛି ଆମେ ତ କହିପାରିବୁନୁ। ଆମକୁ ଖବର ଫୋନ୍ ସବୁ କଲେ ଲାଗିଛି ବୋଲି ନିଆଁ ସବୁ। ଆମେ ଆସିଲା ବେଳକୁ ସବୁ ଜଳି ସାରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର କୁମାର ଜେନା, ଘଟଗାଁ ରିପୋର୍ଟର। ରବୀନ୍ଦ୍ର, ଛବିନ୍ଦ୍ର, ବର୍ତ୍ତମାନ ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏ ଅଗ୍ନିକାଣ୍ଡଟି ଘଟିଲା ଏବଂ କ'ଣ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହୋଇଛି?
ହଁ, ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡଟି ଘଟିଥିଲା। କୌଣସି କ'ଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା, କିଏ ଲଗେଇଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଏଟାର ବଡ଼ କଥା କହିବାକୁ ଚାହିଁବି, ଯେହେତୁ ପେଟ୍ରୋଲିଂର ଅଭାବ ରହୁଛି, କାରଣ ଘଟଗାଁ ମନ୍ଦିର ଯେଉଁ ଉଠା ଦୋକାନୀ ସବୁ ଅଛନ୍ତି, ଥାନାର ମାତ୍ର 100 ମିଟର ଦୂରରେ ଥାନା ଅବସ୍ଥିତ। ଯେହେତୁ ପେଟ୍ରୋଲିଂର ଅଭାବ ରହୁଛି, ଯାହାଫଳରେ ରାତିରେ ଯେଉଁ ମଦ୍ୟପମାନେ ବୁଲୁଛନ୍ତି, କିଏ ନିଶାସକ୍ତ ଅବସ୍ଥାରେ ନିଆଁ ଲଗେଇ ଦେଇଥାଇପାରେ କି କିମ୍ବା କିଏ ସିଗାରେଟ ଟାଣିକି ପକେଇ ଦେଇଥାଇପାରେ, ସେଠୁ ନିଆଁ ଲାଗିଥାଇପାରେ, ଆମେ ଯାହା ଅନୁମାନ କରିପାରିବା। କିନ୍ତୁ କୌଣସି ଏଠି ତ ତାଙ୍କର ଯେଉଁ 2 ନମ୍ବର ଗେଟ୍ରେ ଯେଉଁ ଅଛି, ସେଠି କୌଣସି ଇଲେକ୍ଟ୍ରିକ୍ ଦୋକାନ ନାହିଁ, ଯାହାଫଳରେ ସେ କରେଣ୍ଟ ବି କେହି ଆଣିନାହାନ୍ତି। କେମିତି ନିଆଁ ଲାଗିଲା ତାର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପାଇଁ ଯେଉଁ ଦୋକାନୀମାନେ ବହୁତ କ୍ଷୟକ୍ଷତି ହେଇଯାଇଛନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଜିନିଷପତ୍ର ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି, ଯାହାଫଳରେ ତାଙ୍କର ଏଇନା ମୁଣ୍ଡ ବ୍ୟଥାର ଚିନ୍ତା ପଶିଛି ଯେ ସେ କେମିତି ନିଜର ପରିବାର ପୋଷଣ କରିବେ, କେମିତି କ'ଣ କରିବେ, ତା ଉପରେ ଚିନ୍ତା ହେଇଯାଇଛି।
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଦୋକାନୀମାନଙ୍କର ବର୍ତ୍ତମାନ ଇଏ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।